କାମ କଲାନି ଚୀନର ଚେତାବନୀ। ତାଇୱାନରେ ଆମେରିକା ହାଉସ୍ ବାଚସ୍ପତି ନାନ୍ସି ପେଲୋସି ରାଷ୍ଟ୍ରପତି ସାଇୱେନ୍ଙ୍କୁ କଲେ ସାକ୍ଷାତ। ବିଭିନ୍ନ ପ୍ରସଙ୍ଗ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା। ନାନ୍ସି କହିଲେ, ଆମେରିକା ନୁହେଁ, ତାଇୱାନକୁ ମିଳୁ ବିଶ୍ୱ ସ୍ୱୀକୃତି। ତାଇୱାନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି ଚୀନ ଓ ଆମେରିକା। ଦକ୍ଷିଣ ଚୀନ ସାଗରରେ ଆମେରିକାର ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ। ତାଇୱାନ ସୀମାରେ 21 ଯୁଦ୍ଧ ଜାହାଜ ମୁତୟନ କଲା ଚୀନ। ତାଇୱାନ ଉପରେ ସାଇବର ଆଟାକ୍ ସହ ଆର୍ଥିକ କଟକଣା ଲଗାଇଲା ବେଜିଂ। ଆନ୍ଧ୍ରର ଅଚ୍ୟୁତପୁରମ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ବିଷାକ୍ତ ଗ୍ୟାସ୍ ଲିକ୍। 100ରୁ ଅଧିକ ଅସୁସ୍ଥ, 50ରୁ ଅଧିକ ମହିଳା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆଦିବାସୀ ଛାତ୍ରଙ୍କୁ ଅଧ୍ୟକ୍ଷଙ୍କ ସାନ ଭାଇ ମାଡ଼ ମାରିବା ଅଭିଯୋଗ। ମୟୂରଭଞ୍ଜ କୁଳିଅଣା ରିୟତିନି ଆଇଟିଆଇ କଲେଜରେ ଅଶାନ୍ତି। ରାତି 3ଟାରେ ଚାଲି ଚାଲି ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣାରେ ବସିଲେ ପିଲା। ଅଭିଯୁକ୍ତଙ୍କ ଗିରଫ ଦାବି। ଚାକିରି ଦେବା ନାଁରେ 21 ଲକ୍ଷ ଟଙ୍କା ଠକେଇ। ଭୁବନେଶ୍ୱରରୁ ଠକକୁ କାବୁ କଲା ମାଲକାନଗିରି ପୋଲିସ। ଆଦର୍ଶ ବିଦ୍ୟାଳୟରେ ଚାକିରି କରାଇଦେବାକୁ କହି ଠକିଛି ଲକ୍ଷ ଲକ୍ଷ ଟଙ୍କା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ଲନ୍ ବାଉନ୍ସ ପରେ ଟେବୁଲ ଟେନିସ୍ରେ ସିଙ୍ଗାପୁରକୁ ହରାଇ ସ୍ୱର୍ଣ୍ଣ ଜିଣିଲା ଭାରତ। ଭାରୋତ୍ତୋଳନରେ ବିକାଶ ଠାକୁରଙ୍କୁ ରୌପ୍ୟ। 100 ମିଟର ମହିଳା ଦୌଡ଼ରେ ନିରାଶ କଲେ ଦୂତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି20କୁ 7 ୱିକେଟ୍ରେ ଜିତିଲା ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 76 ରନ୍। 5 ଟିକିଆ ଶୃଙ୍ଖଳାରେ 2-1ରେ ଆଗୁଆ।